ସ୍ମୃତି ଦି ପାଥଫାଇଣ୍ଡର। ଆଜି ଆମେ Grammar for All from Primary to ସେକେଣ୍ଡାରୀର adjective and it's ଟାଇପ୍ର ପାର୍ଟ 2 ଡିସ୍କସନ୍ କରିବା। Let's start. ହଁ ପିଲାମାନେ, ମୁଁ ଆଡ଼ଜେକ୍ଟିଭ୍ସର ଫାର୍ଷ୍ଟ ପାର୍ଟରେ ମୁଁ ତୁମକୁ ଆଡ଼ଜେକ୍ଟିଭ୍ସର ୟୁଜ୍ କହିଦେଇଛି। ଯେଉଁ ଟୁ ୱେରେ ଆଡ଼ଜେକ୍ଟିଭ୍ସ ୟୁଜ୍ ହୁଏ, ଗୋଟେ ହେଲା ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଲା ପ୍ରେଡିକେଟିଭଲି ୱେରେ ଯେଉଁ ୟୁଜ୍ ହୁଏ ପ୍ରେଡିକେଟିଭଲି ଆଡ଼ଜେକ୍ଟିଭ୍। ଟୁ ୱେ କହିଦେଇଛି। ଆଉ ଯେଉଁ ତାର ଏଜେକ୍ଟିଭ୍ର ଯେଉଁ ଏଇଟ୍ ଟାଇପ୍ସ ରହିଛି, ଏଇଟ୍ ଟାଇପ୍ସ ଅଫ୍ ଏଜେକ୍ଟିଭ୍ ରହିଛି, ତାର ଥ୍ରୀଟା ପାର୍ଟ ତୁମକୁ ଅଲରେଡ଼ି ପଢ଼େଇ ସାରିଛି। Number 1, proper adjective; number 2, adjective of quality; number 3, adjective of quantity. ଏଇ ତିନୋଟି ତୁମକୁ ଅଲରେଡ଼ି ପଢ଼େଇ ସାରିଛି। ତାହେଲେ ଆଜି ଆମେ ନମ୍ବର 4 ଠାରୁ ଡିସ୍କସନ୍ କରିବା। ନମ୍ବର 4ରେ ରହିଛି ନ୍ୟୁମେରାଲ ଆଡ଼ଜେକ୍ଟିଭ୍, 5ରେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍, 6ରେ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍, 7th interrogative adjective, 8 ହେଲା ପୋଜେସିଭ୍ ଆଡ଼ଜେକ୍ଟିଭ୍। ତାହେଲେ ଆମେ ଯିବା ଏବେ ନ୍ୟୁମେରାଲ ଏଜେକ୍ଟିଭ୍ ବା ସଂଖ୍ୟାବାଚକ ବିଶେଷଣ ପଦ ବିଷୟରେ ଆମେ ଜାଣିବା। ତାହେଲେ ସଂଖ୍ୟାବାଚକ ବିଶେଷଣ ପଦ ଆମେ କାହାକୁ କହିବା ଫାର୍ଷ୍ଟ ଜାଣିବା। It denotes the number of persons or things. ଏହି ଯେଉଁ ସଂଖ୍ୟାବାଚକ ବିଶେଷଣ ପଦଟି ବ୍ୟକ୍ତି କିମ୍ବା ବସ୍ତୁର ସଂଖ୍ୟାକୁ ସୂଚିତ କରିଥାଏ ବା ସଂଖ୍ୟା ବା ସ୍ଥାନକୁ ସୂଚିତ କରିଥାଏ, ଯେଉଁଟାକି ଟୁ ୱେରେ ଆମେ କହିପାରିବା। ଗୋଟେ ହେଲା କାର୍ଡ଼ିନାଲ ନମ୍ବର ଆଉ ଗୋଟେ ଅର୍ଡ଼ିନାଲ ନମ୍ବର। 1, 2, 3 ଏଗୁଡ଼ାକ ସବୁ କାର୍ଡ଼ିନାଲ ନମ୍ବର କହିବା। ଆଉ ଯେଉଁ କ୍ରମକୁ ସୂଚିତ କରିଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଗୁଡ଼ାକ ସବୁ ହେଲା ଅର୍ଡ଼ିନାଲ ନମ୍ବର। ଆହୁରି ମଧ୍ୟ ଏଇ ଯେଉଁ ସଂଖ୍ୟାବାଚକ ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଡେଫିନାଇଟ୍, ଅନ୍ୟଟି ହେଲା ଇନଡେଫିନାଇଟ୍ ବା ନିଶ୍ଚିତ ସଂଖ୍ୟାବାଚକ ବିଶେଷଣ ପଦ। ଦ୍ୱିତୀୟଟି ହେଲା ଅନିଶ୍ଚିତ ସଂଖ୍ୟାବାଚକ ବିଶେଷଣ ପଦ। ନିଶ୍ଚିତ ମଧ୍ୟରେ କେଉଁଟା ଯାଏ, କେଉଁଟା ଯିବ ନା 1, 2, 3 ଏଗୁଡ଼ାକ ସବୁ ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଗୁଡ଼ାକ ହେଲା ନିଶ୍ଚିତ। ଆଉ ଯେଉଁ ଅନିଶ୍ଚିତ ଭିତରେ ବା ଇନଡେଫିନାଇଟ୍ ଏଜେକ୍ଟିଭରେ କେଉଁଗୁଡ଼ାକ ଯିବ ନା all, many, some, few, etcetera. For example ଦେଖ, some boys were in the competition but only 3 got prize. ତାହେଲେ ଏ ଯେଉଁ ସମ୍ ଦେଲା, ବଏଜ୍ ବିଫୋରରୁ ଯେଉଁ ସମ୍ ବସିଛି, ଏଇଟା ବଏଜ୍ର ସଂଖ୍ୟାକୁ ସୂଚିତ କରୁଛି। ଆଉ ଏଇଟା ଅନିଶ୍ଚିତ, ମାନେ ନିର୍ଦ୍ଦିଷ୍ଟ କିଛି ସଂଖ୍ୟା ସେ ସୂଚାଉ ନାହିଁ, ତେଣୁ ଏଇଟା ଇନଡେଫିନାଇଟ୍ ଏଜେକ୍ଟିଭ୍। ବଟ୍ ଯେଉଁ ଥାର୍ଡ଼ ପାର୍ଟରେ ଦେଲା, ସେକେଣ୍ଡ ପାର୍ଟରେ ଯେଉଁ ଦେଲା 3, ଏଇଟା ହେଲା ଡେଫିନାଇଟ୍ ଏଜେକ୍ଟିଭ୍ ବା ଗୋଟେ ସଂଖ୍ୟାକୁ ସେ ସୂଚିତ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସେ ସୂଚିତ କରୁଛି। ତାହେଲେ ଠିକ୍ ଅଛି, ଏବେ ଆମେ ଯିବା ଡେମନଷ୍ଟ୍ରେଟିଭ୍ ଏଜେକ୍ଟିଭ୍ ବା ପ୍ରଦର୍ଶନକାରୀ ବିଶେଷଣ। ଡେମନଷ୍ଟ୍ରେଟିଭ୍ ଏଜେକ୍ଟିଭ୍ କାହାକୁ କୁହାଯାଏ ଫାର୍ଷ୍ଟ ଜାଣିବା। It points out which persons or things are mean or mentioned. ଏଇ ଯେଉଁ ଡେମନଷ୍ଟ୍ରେଟିଭ୍ ଏଜେକ୍ଟିଭ୍ଟା କ'ଣ କରିଥାଏ ନା ବ୍ୟକ୍ତି କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞାକୁ ସୂଚିତ କରିବା ପାଇଁ, ବ୍ୟକ୍ତି କିମ୍ବା ବସ୍ତୁକୁ ପୁରା ନିର୍ଦ୍ଦିଷ୍ଟ ଭାବରେ ପଏଣ୍ଟ ଆଉଟ୍ କରିବା ପାଇଁ, ପୁରା ସୂଚିତ କରିବା ପାଇଁ ଏହି ପ୍ରକାରର ଏଜେକ୍ଟିଭ୍ ବା ବିଶେଷଣ ବ୍ୟବହାର କରାଯାଇଥାଏ। ଏଇ ଯେଉଁ ଡେମନଷ୍ଟ୍ରେଟିଭ୍ ଏଜେକ୍ଟିଭ୍ର ୱାର୍ଡ଼ ଗୁଡ଼ିକ କ'ଣ ନା this, that, these, those, such, etcetera. ତାହେଲେ ଦେଖ, for example, I love such things. ଏଇ ଯେଉଁ ୱାର୍ଡ଼ ଦେଲା ସଚ୍, ଥିଙ୍ଗସର ବିଫୋରରୁ ବସିଛି। ଦେଖ, ଥିଙ୍ଗସ୍ ହେଲା ନାଉନ୍, ତାର ବିଫୋରରେ ସଚ୍ ଯେଉଁ ବସିଛି ୱାର୍ଡ଼ଟା, ସେଇଟା ହେଲା ଡେମନଷ୍ଟ୍ରେଟିଭ୍ ବା ସୂଚିତ କରୁଛି ସଚ୍। ସେକେଣ୍ଡ ଦେଲା this is my phone. ଏ ଯେଉଁ ଦେଲା this, that is your house, ଯେଉଁ ୱାର୍ଡ଼ that, ସେଟା ସେ କ'ଣ କରୁଛି ନା ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଗୋଟେ ସୂଚାଉଛି ବା ଦର୍ଶାଉଛି, ତେଣୁ ସେଟା ହେଲା ଆମର କ'ଣ ନା ଡେମନଷ୍ଟ୍ରେଟିଭ୍ ଏଜେକ୍ଟିଭ୍।
ତାପରେ 6 ନମ୍ବର ଦେଲା ଡିଷ୍ଟ୍ରିବ୍ୟୁଟିଭ୍ ଏଜେକ୍ଟିଭ୍ ବଣ୍ଟନ ବା ବିତରଣ ବିଶେଷଣ। ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟିଭ୍ ଏଜେକ୍ଟିଭ୍ କ'ଣ? It denotes a person or a thing separately. ଏହା ବ୍ୟକ୍ତି କିମ୍ବା ଜିନିଷକୁ ପୃଥକ ଭାବରେ ସୂଚିତ କରିଥାଏ। ତାହେଲେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟିଭ୍ ଏଜେକ୍ଟିଭ୍ର ୱାର୍ଡ଼ ଗୁଡ଼ିକ ସବୁ କ'ଣ? Each, every, either, neither. Example ଦେଖିବା। Each kid will get a prize. ପ୍ରତ୍ୟେକ କିଡ୍ ପାଇବେ କ'ଣ ନା ଗୋଟେ ପ୍ରାଇଜ୍ ପାଇବେ। ଏ ଯେଉଁ ୱାର୍ଡ଼ ଦେଲା ଇଚ୍, ଏଟା ହେଲା ଡେମନଷ୍ଟ୍ରେଟିଭ୍, ସରି, ଡିଷ୍ଟ୍ରିବ୍ୟୁଟିଭ୍ ଏଜେକ୍ଟିଭ୍। ସେମିତି every kid will get a prize ହେବ। ଇଦର ସେମିତି everything is either yesterday, today or tomorrow. ସବୁ ଜିନିଷ ଗତକାଲି କିମ୍ବା ଆଜି କିମ୍ବା ଆସନ୍ତାକାଲି। Nobody spoke either time. କେହି ମଧ୍ୟ ସମୟ କହିନଥିଲେ। ସେମିତି ନିଦରର ଏକ୍ଜାମ୍ପଲ୍ ଗୋଟେ ଦେଖିବା। Neither one of us cares of it. ଆମ ମଧ୍ୟରୁ କେହି ବି ଏହାର ଯତ୍ନ ନେଲେ ନାହିଁ ବା ନେଉନାହାନ୍ତି। ତେଣୁ ଏଇ ଯେଉଁ ୱାର୍ଡ଼ ଦେଲା ଇଚ୍, ଏଭ୍ରି, ଇଦର, ନିଦର, ଏଗୁଡ଼ାକ ସବୁ ହେଲା। ତାପରେ ଦେଖ ନାଉନ୍ ବସିଛି ବା ନାଉନ୍ ବିଫୋରରୁ ଏଇ ୱାର୍ଡ଼ ଗୁଡ଼ିକ ସବୁ ୟୁଜ୍ ହେଇଛି। ଏଗୁଡ଼ାକ ହେଲା distributive adjective. Seventh number, interrogative adjective ବା ପ୍ରଶ୍ନବାଚକ ବିଶେଷଣ ପଦ। Before a noun for asking questions, whose, which, what. ଏହି ଯେଉଁ ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍ ବା ପ୍ରଶ୍ନବାଚକ ବିଶେଷଣ ପଦ ଗୁଡ଼ିକ ନାଉନ୍ ବିଫୋରରୁ ୟୁଜ୍ ହୋଇଥାଏ ଆଉ ଏଗୁଡ଼ିକ ସାଧାରଣତଃ ପ୍ରଶ୍ନ ପଚାରିବା ପାଇଁ ହୋଇଥାଏ। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଲା ହୁଜ୍, which, what, ଏଇ ୱାର୍ଡ଼ ଗୁଡ଼ିକ ଲାଗିକି ସବୁ ପ୍ରଶ୍ନ ପଚରା ଯାଇଥାଏ। ଏକ୍ଜାମ୍ପଲ୍ ଦେଲା whose book is this? ସେମିତି which pen is it? What time is it? ତାହେଲେ ଏଇଗୁଡ଼ିକ ସବୁ କ'ଣ ନା ନାଉନ୍ର ବିଫୋରରୁ ବସିଲା ଏଇ ୱାର୍ଡ଼ ଗୁଡ଼ିକ ବସିକି ଏଇଟା ଗୋଟେ ପ୍ରଶ୍ନ ହେଲା। ତେଣୁ ଏଇଗୁଡ଼ିକୁ ସବୁ ଆମେ ଇଣ୍ଟରୋଗେଟିଭ୍ ଏଜେକ୍ଟିଭ୍ ବା ପ୍ରଶ୍ନବାଚକ ବିଶେଷଣ ବୋଲି କହିବା। ତାପରେ ଏଇଟକୁ ଯିବା, ପୋଜେସିଭ୍ ଏଜେକ୍ଟିଭ୍ ବା ସମ୍ବନ୍ଧବାଚକ ବିଶେଷଣ ପଦ। ଏଇଟା ଯେଉଁ ପୋଜେସିଭ୍ ଏଜେକ୍ଟିଭ୍, ଏଇଟା କ'ଣ ଆମେ କହିବା ନା to denote possession or ownership. ଏଇ ପ୍ରକାରର ବିଶେଷଣ ପଦ ଅଧିକାର କିମ୍ବା ମାଲିକାନାକୁ ସୂଚେଇଥାଏ। ଗୋଟେ ପୋଜେସନ୍, ଜଣଙ୍କର ଅଧିକାରକୁ ସାବ୍ୟସ୍ତ କରିଥାଏ। ତାହେଲେ ୱାର୍ଡ଼ ଗୁଡ଼ିକ କ'ଣ ସବୁ ଦେଖ, my, our, your, his, her. Example ଆମେ ବୁଝିବା। My pen is lost. ଦେଖ ମାଇ ପେନ୍, ପେନ୍ ହେଲା ନାଉନ୍, ତାର ବିଫୋର୍ ଯେଉଁ ମାଇ ବସିଛି ମୋର ପେନ୍, ସେଇଟା ହେଉଛି ପୋଜେସିଭ୍ ଏଜେକ୍ଟିଭ୍। ସେମିତି this is his hat. ଏଇ ଯେଉଁ ଟୋପିଟା, ସେ ଏହି ଟୋପିଟା ତାଙ୍କର ବା ଏଇଟା ତାଙ୍କର ଟୋପି। ସେ ଯେଉଁ ତାଙ୍କର ଟୋପି, ସେଇଟା ଜଣଙ୍କର ଜିନିଷ, ସେଇଟା ଜଣଙ୍କର ଅଧିକାର ଅଛି ସେଥିରେ। ତେଣୁ ଏଇ ଯେଉଁ ୱାର୍ଡ଼ ଦେଲା ହିଜ୍, ଏଠି ଦେଲା ମାଇ, ଏଗୁଡ଼ାକ ସବୁ ହେଲା ପୋଜେସିଭ୍ ଆଡଜେକ୍ଟିଭ୍ ବା ସମ୍ବନ୍ଧବାଚକ ବିଶେଷଣ। This is our house, ଏଗୁଡ଼ାକ ସବୁ ହେଲା ଏଇ ଯେଉଁ this is my pen, ଏଇ ୱାର୍ଡ଼ ଗୁଡ଼ିକ ସବୁ ହେଲା କ'ଣ ନା ପୋଜେସିଭ୍ ଆଡଜେକ୍ଟିଭ୍। ହଁ ପିଲାମାନେ, ଆଜି ତ ଆମେ ଆଡଜେକ୍ଟିଭ୍ ଏବଂ ତାର ଟାଇପ୍ସ ବିଷୟରେ ଜାଣିଲେ। ଯେଉଁ ପିଲାମାନେ ଏଇ ଏଜେକ୍ଟିଭ୍ର ଟାଇପ୍ସର ଫାର୍ଷ୍ଟ ପାର୍ଟ ଦେଖିନଥିବ, ସେମାନେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଯେଉଁମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବ। ହଁ ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।